ନମସ୍କାର ବନ୍ଧୁଗଣ। ନବପଲ୍ଲବରେ ନବବର୍ଷର ନକ୍ସା, ଡାକ୍ତରବାବୁଙ୍କର ଏଇ ଲେଖାଟି ଯାହା ନବପଲ୍ଲବର ପ୍ରଥମ ସଂସ୍କରଣରେ ପ୍ରକାଶ ପାଇଛି, ତାକୁ ଆପଣମାନଙ୍କ ପାଇଁ ମୁଁ ପଢ଼ି ଶୁଣାଇବାକୁ ଯାଉଛି। ଆଶା କରେ ଆପଣମାନେ ପସନ୍ଦ କରିବେ। ଡାଏରୀ। ପୁରୁଣା ଡାଏରୀର ବା କି ଦୋଷ? ତା ଦେହରେ ପାପ ପୁଣ୍ୟର କାହାଣୀ ଟିପୁଥିବା ମଣିଷଟା ତ ବଦଳୁନି, ସେ କାହିଁକି ବଦଳିଯିବ? ମୂଲ। ନୂଆ ବର୍ଷରେ ନୂଆ ଗରାଖ ଖୋଜୁଛି ମିସ୍ ମାୟା। ତାର ପରିବର୍ଦ୍ଧିତ ମୂଲ ଦେବା ପାଇଁ ରୋକଠୋକ ମନା କରିଛନ୍ତି ପୁରୁଣା ଗୋଷ୍ଠୀ। ଛି ଛି, ବାକି ଖିଆ ଗୁଡ଼ାକ। ଭେକ। ଭୁବନେଶ୍ୱର ଡ୍ୟାନ୍ସ କୁଇନ୍ ମୋନାଲିସାର ବୋଉ ଆମାଜନରୁ ବଢ଼ିଆ ଡ୍ରେସଟେ ମଗେଇଛି ନୂଆ ବର୍ଷ ଇଭେଣ୍ଟସ୍ ପାଇଁ। ତା ବାପା ରାଗୁଛି, କହୁଛି ଛୋଟ ହେଇଗଲା। ବୁଝୁନି ନିକମ୍ମାଟା, ଭେକ ଥିଲେ ସିନା ଭେକ ମିଳିବ। କଳି। ମୀରା ରାକେଶକୁ ଠିକ୍ 12ଟାରେ ଫୋନ୍ କଲାବେଳେ ତା ଫୋନ୍ ବିଜି। ତାପରେ ରାତି ସାରା କଳି, ଦିଶା ପାଇଁ ଖଣ୍ଡଯୁଦ୍ଧ। କିମାଶ୍ଚର୍ଯ୍ୟମ୍। ବର୍ଷ ସାରା ବାପାକୁ ଗାଳିଗୁଲଜ ଧମକ ଦେଉଥିବା ବିଜି ବାଳୁଙ୍ଗା ପୁଅଟି ସକାଳୁ ମୁଣ୍ଡିଆ ମାରିଲାଣି ବର୍ଷଟି ସୁନ୍ଦର ହେବା ଆଶାରେ। ବାପା ହତବାକ। ବେପାର। ମେଡ଼ିକାଲ ସାମ୍ନା ସାହୁ ମେଡ଼ିସିନ୍ସର ମାଲିକ ଗୌରା ସାହୁ ଟାକିଛି, ମଦ ପିଇକି ଦୁର୍ଘଟଣା ଘଟେଇବେ ଉଲୁକମତା ଟୋକା ସବୁ ଅବେଳରେ। ତାର ନଗଦ ଭଲ 2 ପଇସା ବେପାର ହେବ। କାହାର ପୁଷକୁ କାହାର ସର୍ବନାଶ। ସୋମବାର ଆମିଷ ବାର ନୁହେଁ ବୋଲି କୁକୁଡ଼ା, ଛେଳି, ମେଣ୍ଢା, ଘୁଷୁରୀଙ୍କର ମନ ଖୁସି, ଆଉ ଚାଚା, କଂସେଇ, ଚମାର, ଶାଗୁଣା, ପଶୁପତିଙ୍କର ମନ ଦୁଃଖ। Happy new year. Helen ଓ କ୍ଲିଓପାଟ୍ରା, ସାହୁ ଘର ଦୁଇ ଯା ଏଥର ହାପି ନ୍ୟୁ ଇୟର ପର୍ବଟି ପାଳିବେନି। କେକ୍ ବନେଇବା ପାଇଁ ଚୁନା କୁଟିବା ବେଳେ ଢିଙ୍କି ପଡ଼ି ଆଙ୍ଗୁଠି ଫାଟି ଯାଇଛି ଦି ଜଣଙ୍କର। ଚିନ୍ତା ଖାଏ ଗଣ୍ଡି। ସୁକୁଟି ସାହୁର ଦୁଶ୍ଚିନ୍ତା। କଷି ଖାସିକୁ କମ୍ ଦର ହେଲେ ବି ବିକି ନଦେଲେ ଏ ଚାରି ଦଉଡ଼ି କଟା ଗାଁ ଟୋକା ଗୁଡ଼ାକ ରାତି ଅଧରେ ଉଠେଇ ନେଇଯିବେ ଭୋଜି କରିବାକୁ। ପିକନିକ୍। ଈଶ୍ୱର ବେହେରା ପାଟିରେ ଦାନା ଦଉନି, ଦିଅନ୍ତା ବା କେମିତି? ବଣଭୋଜି ବାହାନାରେ ବଢ଼ିଲା ଝିଅଟା ଗୋଟେ ଟୋକା ସାଙ୍ଗରେ ଫେରାର ହେଇଯାଇଛି। ପାର୍ଟି। ସ୍ୱାଇଁବାବୁ ବର୍ଷ ସାରା ଏଇଟାକୁ ଅପେକ୍ଷା କରିଥାନ୍ତେ। ସବୁଥର ପରି ଏଥର ବି ଗୋଟେ କ୍ଲାଏଣ୍ଟ ତାଙ୍କୁ ତାରକା ହୋଟେଲର ପାସ୍ଟେ ଦେବ। ବାବୁ ସେଠି ଟୋପେ ପିଇ ଦେଇ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ବଙ୍ଗୀୟ ଲଳନାଙ୍କ ସହ ପାଦ ମିଳେଇ ଝୁମି ଯାଆନ୍ତି ବର୍ଷକୁ ଥରେ। ଗ୍ରିଟିଂସ୍। ମୋହନର ଗାଲରେ 5 ଆଙ୍ଗୁଳି ଦାଗ। ସହପାଠିନୀ ମୀରାକୁ ଗୋଟେ ରକ୍ତର ଲେଖା ନ୍ୟୁ ଇୟର ଗ୍ରିଟିଂସ୍ ଲୁଚେଇକି ଦେଉଥିବା ବେଳେ ଧରିଦେଲେ ଗଣିତ ସାର୍। ରକ୍ତ। ନବବର୍ଷର ନବପଲ୍ଲବରେ ରକ୍ତ ଛିଟା। ଗରିବ ବାପାର ରକ୍ତଭୁଆ ଧନରେ ସିଦ୍ ରୋଜ ପାଳନ କରୁଛନ୍ତି ନ୍ୟୁ ଇୟର ଇଭ୍। କୁକୁଡ଼ା, ଛେଳି, ଘୁଷୁରୀ, ମେଣ୍ଢାଙ୍କ ରକ୍ତରେ ମାଉଁସ ହୋଲି ଖେଳୁଛି ମଣିଷ। ଘରଣୀ ରକ୍ତକୁ ପାଣି ଫଟେଇ ଗୋସିଆଁ ଝୁମୁଛି ପବ୍ରେ ଆଉ କାହା ସହ। ଧନ୍ୟବାଦ ବନ୍ଧୁଗଣ। ଆଶା କରେ ଆପଣମାନଙ୍କୁ ଡାକ୍ତରବାବୁଙ୍କ ଏଇ ଲେଖାଟି ଭଲ ଲାଗିଲା। ଯଦି ଆପଣ ପସନ୍ଦ କରନ୍ତି ତାହେଲେ ୟୁଟ୍ୟୁବରେ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ନବପଲ୍ଲବର ଏଇ ଚ୍ୟାନେଲକୁ ଫଲୋ କରନ୍ତୁ। ନମସ୍କାର।